ଗତକାଲି ଆଗତ ହୋଇଥିବା ପାର୍ଲାମେଣ୍ଟରେ ଯେଉଁ ରାଷ୍ଟ୍ରୀୟ ବଜେଟ୍, ଯେଉଁ ଐତିହାସିକ ବଜେଟ୍ ଏବଂ ବିକାଶମୁଖୀ ଲୋକ କଲ୍ୟାଣକାରୀ ବଜେଟ୍ ଯେଉଁ ଅଭୂତପୂର୍ବ ଜନସମର୍ଥନ ପାଇଛି, ସେଥିପାଇଁ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ 4.5 କୋଟି ଓଡ଼ିଆବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଦେଉଛି। ଏବଂ ତାଙ୍କର ଏହି ଜନକଲ୍ୟାଣମୁଖୀ ଏବଂ ବିକାଶମୁଖୀ ବଜେଟ୍ କିଭଳି ଭାବରେ ଓଡ଼ିଶାକୁ ଆଗାମୀ ଦିନରେ ଆହୁରି ଅଧିକା ଲାଭାନ୍ୱିତ କରିବ, ଓଡ଼ିଶାକୁ କିଭଳି ଭାବରେ ଆହୁରି ଦ୍ରୁତ ବିକାଶ ଗତିରେ ଆଗେଇ ନେବ, ସେଥିପାଇଁ ସେ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ସେଥିପାଇଁ ଆମେ ମଧ୍ୟ ଆଉଥରେ ପୁନର୍ବାର ତାଙ୍କୁ ଧନ୍ୟବାଦ ଦେବାକୁ ମୁଁ ଚାହୁଁଛି। ତା ସହିତ ଯେଉଁ ପ୍ରଶ୍ନ ଉଠିଛି ଯେ ଓଡ଼ିଶା ଏ ବଜେଟରେ କିଭଳି ଭାବରେ ସବୁ ଦିଗରୁ ଲାଭାନ୍ୱିତ ହେଉଛି, ସେ ମହିଳା ବିକାଶର କଥା ହେଉ, ପୋଷଣ ଏବଂ ସ୍ୱାସ୍ଥ୍ୟ ଉଭୟ କ୍ଷେତ୍ରରେ ଆମର ଆଜି ପର୍ଯ୍ୟନ୍ତ ଯେଉଁ 2 ଦଶନ୍ଧି ଧରି ମହିଳା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପ୍ରକାର ଆମର ଗୋଟେ ବିକାଶର ଆବଶ୍ୟକତା ଥିଲା, ତାହା ମଧ୍ୟ ପୂରଣ ହେବ। ତା ସହିତ ଓଡ଼ିଶା ଯେହେତୁ ଗୋଟେ କୃଷିଭିତ୍ତିକ ରାଜ୍ୟ ଏବଂ ଏହି ବଜେଟରେ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ସିଏ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ହେଉ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା କରିବା ହେଉ, ଜଳସେଚନ ପାଇଁ ବିଶେଷ ବ୍ୟବସ୍ଥା କରିବା ହେଉ, ଡାଲି ଏବଂ କପା ମିଶନ ଜରିଆରେ ଭାରତର ଯଦି ଗୋଟିଏ ରାଜ୍ୟ ସବୁଠୁ ବଡ଼ ଲାଭାନ୍ୱିତ ହେବ, ସିଏ ହେଲା ଓଡ଼ିଶା। ଯେହେତୁ ଆମର ଡାଲିର ଚାଷ ଏବଂ କପା ଚାଷର ଗୋଟେ ବଡ଼ ପୋଟେନ୍ସିଆଲ୍ ରହିଛି, ବଡ଼ ସମ୍ଭାବନା ଅଛି ଏବଂ ଏଠି ଆମେ ମଧ୍ୟ ପାରମ୍ପରିକ ଚାଷରେ ଏ ଦୁଇଟି ଫସଲକୁ ବହୁତ ପ୍ରାଧାନ୍ୟତା ଦିଆଯାଏ। ତେଣୁ ଏଇ ଦୁଇଟି ଫସଲ ଯେଉଁ ମିଶନ ଲଞ୍ଚ ହେଇଛି, ଯେଉଁ ମିଶନକୁ କରାଯାଇଛି, ସେଥିରେ ଓଡ଼ିଶା ବହୁତ ବଡ଼ ଲାଭାନ୍ୱିତ ରାଜ୍ୟ ଭାବରେ ଆଗକୁ ଉଭା ହେବ। ତା ସହିତ ଯେଉଁଭଳି ଭାବରେ ଯୁବକମାନଙ୍କୁ ରୋଜଗାର ପାଇଁ ସରକାର ନୂଆ ଇନୋଭେସନ କଥା କହିଛନ୍ତି, 50ଟି ଅଟଲ ଟିଙ୍କରିଂ ଯେଉଁ centre, innovation centre, incubation centre ଏବଂ ନୂଆ ଟେକ୍ନୋଲୋଜି କିଭଳି ଭାବରେ ଆଗାମୀ ଦିନରେ ଯୁବକମାନଙ୍କୁ ରୋଜଗାରକ୍ଷମ କରାଇବ ଏବଂ ସେଥିପାଇଁ ତାଙ୍କୁ ଆଜିଠାରୁ ପ୍ରସ୍ତୁତ କରାଇବା ଏବଂ କିଭଳି ଭାବରେ ସେମାନଙ୍କୁ ସ୍କିଲ୍ କରିକି, ସକ୍ଷମ କରିକି, ଆମେ ତାଙ୍କ ଦକ୍ଷତା ବିକାଶ କରିକି କିଭଳି ଭାବରେ ସେମାନଙ୍କୁ ଆମେ ରୋଜଗାରକ୍ଷମ କରିପାରିବା, ତା ପାଇଁ ମଧ୍ୟ ସରକାର ଗୋଟେ ବ୍ୟାପକ ଯୋଜନା ଏଇ ବଜେଟରେ କରିଛନ୍ତି। ତା ସହିତ ଆମର ଯେଉଁ ଚାରିଟା ଫଣ୍ଡାମେଣ୍ଟାଲ୍ସ ଅଛି, ଏଗ୍ରିକଲଚର, ଇନଭେଷ୍ଟମେଣ୍ଟ, ଏକ୍ସପୋର୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର ବା, ତେଣୁ ଏଇସବୁ ଯେଉଁ ଚାରୋଟି ବଡ଼ ମୂଳ ଭିତ୍ତିକ ବିଷୟ ରହିଛି, ତା ଉପରେ ପ୍ରାଧାନ୍ୟ କରିକି ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ବଡ଼ ମାତ୍ରାରେ ଏଥିରେ ଲାଭାନ୍ୱିତ ହେବାକୁ ଯାଉଛି। ଆମର ନାରୀ ଯେଉଁ ଏବଂ ଆଉ ଗୋଟେ ଯେଉଁ ବଡ଼ ବିଷୟ, ଯେଉଁଟାକି ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାରେ ଅତି ନିକଟ ଅତୀତରେ ଏ ବିଷୟକୁ ବହୁତ ଏମ୍ଫାସିସ୍ କରିଥିଲେ, ୟାକୁ ବହୁତ ଗୁରୁତ୍ୱ ଦେଇଥିଲେ ଯେ ଓଡ଼ିଶାରେ ଯେଉଁ ଟୁରିଜିମ୍ ବା ପର୍ଯ୍ୟଟନ ଶିଳ୍ପର ଯେଉଁ ବଡ଼ ସମ୍ଭାବନା ରହିଛି, ସେ ସମ୍ଭାବନାକୁ ବିକାଶ କରିବା ପାଇଁ ଭାରତ ସରକାର ଏଥର ବଜେଟ୍ ଯେଉଁ ବଡ଼ ବ୍ୟାପକ ବ୍ୟବସ୍ଥା କରିଛନ୍ତି, ସେ ବୁଦ୍ଧିଷ୍ଟ ସର୍କିଟର କଥା ହୁଅନ୍ତୁ ହଉ ବା ଇକୋ ଟୁରିଜିମ୍ର କଥା ହେଉ, ଏସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ବହୁତ ବଡ଼ ସିଂହଭାଗ ନିଶ୍ଚିତ ଭାବରେ ବା ରାଷ୍ଟ୍ରୀୟ ବଜେଟ୍ର ପାଇବ ଏବଂ ଓଡ଼ିଶାର ବିକାଶ ଆହୁରି ଦ୍ରୁତତର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏ ଯେଉଁ ସର୍ବସ୍ପର୍ଶୀ, ଲୋକାଭିମୁଖୀ, ବିକାଶାଭିମୁଖୀ ବଜେଟ୍ ହେଇଛି, ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବଂ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ପୁନର୍ବାର ମୁଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ଅର୍ଥମନ୍ତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।